ଭାବରେ ନେଇକରି ଯିବା।
ମେଳା ବୁଲତେ ଆଇଛେ, ଆଉ ଭିତରକୁ ଯିବା,
ଏବେ ମୁଁ ମୁଖ୍ୟ ଅତିଥି ଖାଲି ଆପଣମାନଙ୍କୁ କହି ରଖେ, ଆଜି ଯାହାଙ୍କ ଠାରୁ ଆମେ ପଦକ ଶୁଣିବାର ସୁଯୋଗ ଆପଣମାନେ ପାଇବେ, ସେ ସାର୍ ମୁଁ ଯୋଉ କଥା କହୁଥିଲି, ଟେଲିଫୋନ ମାଧ୍ୟମରେ ଆମ କାର୍ଯ୍ୟକ୍ରମର କିଛି ଅଂଶକୁ ସୁଧାର କରିବା ପାଇଁ ସେ ବାର୍ତ୍ତା ପ୍ରେରଣ କରିଛନ୍ତି, ପରାମର୍ଶ ଦେଇଛନ୍ତି।
ଭିତରକୁ ଦେଖିଛ ଏଠି ବାବା ଠିଆ ହେଇଛନ୍ତି, ଦେଖିଛ?
ତାକୁ ମଧ୍ୟ ସାର୍ ଆପଣଙ୍କର ବାର୍ତ୍ତାରେ ଆମ ସଭାପତିଙ୍କୁ ମୁଁ ସେ ବାର୍ତ୍ତା ପ୍ରେରଣ କଲା ପରେ କିଛିଟା ଆମେ ସୁଧାରି ଦେଇଛୁ।
ଚାଲ ସବୁଆଡ଼େ ଚାଲ, ସବୁଆଡ଼େ ଚାଲ।
ଅଭିଜ୍ଞତା ନାହିଁ, ନୂତନ କରି ଆମେ ଆରମ୍ଭ କରିଛୁ।
ଠିଆ ଠିଆ ଠିଆ, ଫଟୋ ଉଠେଇବା, ଠିଆ।
ଭୁଲ ଠିକ ଆପଣମାନେ ଆମକୁ ପରାମର୍ଶ ଦେବେ, ଆଗାମୀ ଦିନରେ ତାକୁ ଆମେ ସୁଧାରିକି ଆଗକୁ ନେବୁ। ସାର୍, ପୃଷ୍ଠଭୂମି ଏଇ ଜାଗା ବେଣା ବଣ ଥିଲା, ଆଣ୍ଠୁଏ ବେଣା ବିଲ, ତାକୁ ସଫା କରିକିରି ଆପଣ ଦେଖିପାରୁଥିବେ ଆମର କମିଟି ଭାଇମାନେ, ଅଞ୍ଚଳବାସୀମାନେ, ଏ ଅନତି ଦୂରରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ, ପାଖ ଆଖରେ ଗାଁ ନାହିଁ, ବହୁ ଦୂର ଦୂର ଭକ୍ତମାନେ ଆଜି ଆସିକିରି ଏଠି ମେଳାକୁ ଉପଭୋଗ କରୁଛନ୍ତି।
ଚାଲ, ରୁହ ରୁହ ରୁହ, ଚାଲ ସେଠି ଚାଲ, ଆସ ଏଠିକୁ ଆସ, ଆଗ ବୁଲି ଆସ, ବୁଲି ଆସ, ବୁଲି ଆସ।
ଆପଣ ନିଜେ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ କିରୀଟ ପାଖରୁ ଭକ୍ତମାନଙ୍କର ଆସିବା, ମେଳା ବୁଲିବା, ଠାକୁରଙ୍କର ଏବଂ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ଏ କାର୍ଯ୍ୟ ଚାଲୁ ରହିଛି। ମୁଁ ନିବେଦନ କରିବି, ଏ ମାଟିର ମହତ ଭୋଗରାଇ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଜଣେ ପ୍ରବଚକ ଏବଂ ବହୁ ଯୋଗ୍ୟତା ଏବଂ ପଦ ତାଙ୍କ ପଛରେ ଅଛି କହିବିନି।
ତମେ ଠିଆ ହବ, ତମେ ଠିଆ ହବ, ଠିଆ, ଫଟୋ ଉଠିବା, ଠିଆ।
ସିଏ ଆମକୁ ଅନୁରୋଧ କରିଥିଲେ, ମୁଁ ଅଳ୍ପ ସମୟ ପାଇଁ କହିବି, ମୋ ଦେହ ଭଲ ନାହିଁ। ମୁଁ ତାଙ୍କୁ ନିବେଦନ କରିବି, ସାର୍ ଆପଣଙ୍କୁ ଅପେକ୍ଷା କରିକି ଅଛନ୍ତି ସମସ୍ତେ ଆପଣଙ୍କ।
ନମ।
ମକରନ୍ଦ ସୁନ୍ଦର ଗଲಂ ମନ୍ଦାକିନୀ ମେଦୁରା ଶ୍ରୀ ଗୋବିନ୍ଦ ପଦାରବିନ୍ଦମ ଶୁଭ ସ୍କନ୍ଦାୟ ବନ୍ଦାମହେ।
ହୁଁ, ନମ।
ପରମ ସମ୍ମାନନୀୟ ଆଜିର ଏହି ଉତ୍ସବ ମଣ୍ଡପର ସଭାପତି ମହୋଦୟ, ସମ୍ମାନର ଶୁଭେଚ୍ଛା ସମସ୍ତ ଅତିଥିମାନଙ୍କ ଠାରୁ ଆପଣମାନେ ପାଇସାରିଥିବେ।
ହଁ, ଜଗନ୍ନାଥ। ଠିଆ, ତମେ ଠିଆ ହବ।
ମୁଁ ମଧ୍ୟ ସେଥିରେ ତ୍ରୁଟି ନ ରଖି ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି,
ରୁହ, କେପଟ କରୁଛ, ରୁହ।
ସମସ୍ତ କନାର ଭାଗ୍ୟରେ ଶ୍ରୀମନ୍ଦିରର ନୀଳଚକ୍ରରେ ନେତ ହେବାର ସୌଭାଗ୍ୟ ନଥାଏ। ଯେଉଁ କନାର ଭାଗ୍ୟରେ ତାହା ଥାଏ, ସେଇ କେବଳ ମହାପ୍ରଭୁଙ୍କ ସେବାରେ ଆସେ, ନୀଳଚକ୍ରରେ ପତିତ ପାବନ ବାନା ରୂପରେ ବ୍ୟବହୃତ ହୁଏ। ସବୁ ବାଉଁଶ କେବେ ବଂଶୀ ହେଇପାରେ ନାହିଁ। କେଉଁ ବାଉଁଶ ବା କୋକେଇରେ ବନ୍ଧା ହୋଇ ଶବକୁ ନେଇ ଶ୍ମଶାନକୁ ଯାଏ, କେଉଁ ବାଉଁଶ ବା ସୁନ୍ଦର ବଂଶୀଟିଏ ରୂପ ନେଇ ଯାଦୁଗର ଶିଳ୍ପୀର ଆହ୍ୱାନରେ ସୁନ୍ଦର ମୂର୍ଚ୍ଛନା ସୃଷ୍ଟି କରି ଶ୍ରୋତାମାନଙ୍କର ମନ ଏବଂ କାନକୁ ମୁଗ୍ଧ କରେ। ସମସ୍ତ ହାଣ୍ଡିର ସେ ସୌଭାଗ୍ୟ ନଥାଏ ମହାପ୍ରଭୁଙ୍କର ମହାପ୍ରସାଦ ରୋଷେଇ ହେବାରେ ବ୍ୟବହୃତ ହେବା ପାଇଁ। କେଉଁ ହାଣ୍ଡିରେ ଅଳିଆ ଆବର୍ଜନା ସହ ନେଇ ଶ୍ମଶାନରେ ବା ରାସ୍ତା କଡ଼ରେ କିଏ ଫିଙ୍ଗନ୍ତି, କେଉଁ ହାଣ୍ଡିଟା ବା ମହାପ୍ରସାଦ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ, ସେ ତାର ଭାଗ୍ୟ ଉପରେ ନିର୍ଭର କରେ।
ଓ ହଁ, ତାକୁ ନମ, ତାକୁ।
କୁମ୍ଭାରର ଭାଟିରୁ ଅନେକ କଳସ ଜନ୍ମ ନିଅନ୍ତି।
ହୁଁ, ନମ।
କେଉଁ କଳସରେ ସାଧାରଣ ପାଣି ବୁହା ହେଉଥିଲା ବେଳେ କେଉଁ କଳସରେ ମନ୍ତ୍ରପୂତ ବାରି ପରିପୂର୍ଣ୍ଣ ହୋଇ ତାହା ମହାପ୍ରଭୁମାନଙ୍କର, ଦେବତାମାନଙ୍କର, ଗଣେଶ, ସରସ୍ୱତୀ, କାଳୀ ମା ଦୁର୍ଗାମାନଙ୍କର ଘଟ ରୂପରେ ବ୍ୟବହୃତ ହୋଇ ଅଜସ୍ର ଭକ୍ତମାନଙ୍କର ପ୍ରଣିପାତ ନେବାର ସୌଭାଗ୍ୟ ଲାଭ କରେ ଏବଂ ଦେବତାଙ୍କର ଆସ୍ଥାନ ଭାବରେ ପୂଜା ପାଏ।
ହୁଁ, ଓ
ସେଇଭଳି ଅନେକ ମାଟି କାହା ଉପରେ କିଏ ମଳମୂତ୍ର ତ୍ୟାଗ କରୁଛି ତ କେଉଁ ମାଟିରୁ ମୂର୍ତ୍ତି ନିର୍ମାଣ ହୁଏ ଏବଂ ସେଇ ମାଟି ମୂର୍ତ୍ତିରେ ବ୍ୟବହୃତ ହେଇଗଲା ପରେ ଅଜସ୍ର ବ୍ୟକ୍ତିଙ୍କର ଦର୍ଶକଙ୍କର ମୁଣ୍ଡ ନୂଆ ପ୍ରଣିପାତକୁ ସେ ସ୍ୱୀକାର କରେ, ତାର ଭାଗ୍ୟ ସାର୍ଥକ ହେଇଯାଏ।
ଦେଖିଛ ନମ, କେତେ ନମ ନା?
ସେଇଭଳି ନାଚିନ୍ଦା ମାଟି, ଯାହା ଭୁବନାନନ୍ଦ ବାବୁ କହୁଥିଲେ, ଏଠି ବଣ ଥିଲା, ଅଳିଆ ଆବର୍ଜନା ଥିଲା,
ହଁ, ରାକ୍ଷସ।
ସାଧାରଣ ମାଟିର ରୂପକୁ ଛାଡ଼ି ଇଏ ଆଜି ମହାର୍ଘ ମାଟିରେ ପରିଣତ ହେଲା, ମହାପ୍ରଭୁଙ୍କର ବିଜୟସ୍ଥଳୀ ହେଲା। ଚାରି ଯୁଗରେ ଅବତୀର୍ଣ୍ଣ ହୋଇଥିବା ମହାପ୍ରଭୁମାନଙ୍କର ଅବତାରକୁ ନିଜର ମସ୍ତକରେ ଧାରଣ କଲା। ଏଠି ଅନେକ ସାଧୁ, ସଜ୍ଜନ, ଜ୍ଞାନୀ, ଗୁଣୀ, ଭକ୍ତ, ଦର୍ଶକ, ଶ୍ରୋତା ସମସ୍ତଙ୍କର ପାଦଧୂଳିକୁ ମୁଣ୍ଡରେ ଗ୍ରହଣ କରିବାର ସୌଭାଗ୍ୟ ଲାଭ କଲା। ପ୍ରତ୍ୟେକ ଦିନ ଖବରକାଗଜରେ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ନାଚିନ୍ଦା ନାଚିନ୍ଦା ଏ ଗ୍ରାମକୁ ସମସ୍ତେ ପଢ଼ିବାର ସୁଯୋଗ ଲାଭ କଲେ।
ରୁହ ରୁହ ରୁହ, ଯିବା ରୁହ।
ଏଇ ଅଞ୍ଚଳର, ଏଇ ଗାଁର ସୁପୁତ୍ରମାନଙ୍କ ପାଇଁ, ସନ୍ତାନମାନଙ୍କ ପାଇଁ, ତା ଭିତରେ ଉତ୍ସବ କମିଟିର ବା ଏକୁଞ୍ଜ ମେଳା କମିଟିର ସଭାପତି ମହୋଦୟ ଅନ୍ୟତମ ଏବଂ ଉତ୍ସବ ମଣ୍ଡପର ସଭାପତି ମହୋଦୟ ଅନ୍ୟତମ, ତା ଭିତରେ ଆପଣମାନେ ଅନେକ।
ହନୁ।
ଆପଣମାନଙ୍କର ଏଇ ଦୀର୍ଘ ଶ୍ରମ, ହୃଦୟବତ୍ତା, ଆଧ୍ୟାତ୍ମିକତା, ମାନବିକତାର ସମସ୍ତ ସୁଗୁଣମାନଙ୍କର ସମାହାରରୁ ଜନ୍ମ ନେଲା ଏ କାର୍ଯ୍ୟକ୍ରମ, ଧନ୍ୟ ହେଲା ଏ ମାଟି।
ଚାଲ।
ତେଣୁ ଆମେ ସମସ୍ତେ ବାଧ୍ୟରେ ନୁହେଁ, ଆନନ୍ଦରେ ଏ ମାଟିକୁ ପ୍ରଣାମ କରିବା। ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନ ଯେତେବେଳେ ଅନୁଭବ କରନ୍ତି ମୋର ସଂସାରରେ ଅବତୀର୍ଣ୍ଣ ହେବାର ଆବଶ୍ୟକତା ଅଛି, ସେତେବେଳେ ମହାପ୍ରଭୁ ଅବତାର ଗ୍ରହଣ କରନ୍ତି। ଗୀତାର ପ୍ରସିଦ୍ଧ ଶ୍ଲୋକକୁ ଆପଣମାନେ ଜାଣିଥିବେ ସମସ୍ତେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଅଧର୍ମର ଉତ୍ଥାନ ହୁଏ, ଧର୍ମର ପତନ ହୁଏ, ଯେତେବେଳେ ସାଧୁ ସଜ୍ଜନ ମାନଙ୍କର ଉତ୍ପୀଡ଼ନ ହୁଏ, ଅସାଧୁ ଅସଜ୍ଜନ ମାନଙ୍କର ପ୍ରଭାବ ବିସ୍ତୃତ ହୁଏ, ସେତେବେଳେ ଭଗବାନ ବାଧ୍ୟ ହୁଅନ୍ତି ଅବତୀର୍ଣ୍ଣ ହେବା ପାଇଁ।
ହୁଁ, ରାକ୍ଷସ ହେଲା। ହୁଁ
ସେଇ ମୀନରୁ ଆରମ୍ଭ କରି କଳ୍କି ରୂପ ପର୍ଯ୍ୟନ୍ତ ସାଧାରଣତଃ ଆମେ 10 ଅବତାର ବୋଲି କହୁ, ମହାପ୍ରଭୁ କିନ୍ତୁ 24 ଅବତାର ନିଅନ୍ତି।
ହୁଁ
ସୁତରାଂ ଏଇ 24 ଅବତାର ଗ୍ରହଣ କରିବାର ଦୃଶ୍ୟପଟ ଥିଲା ଏଇଆ, ଯେତେବେଳେ ବି ଜଗତରେ କୌଣସି ଅସଦାତ୍ମାର ପ୍ରାଦୁର୍ଭାବ ବଢିଛି, ଦୌରାତ୍ମ୍ୟ ବଢିଛି, ଅସୁର ବା ଅସୁର ପ୍ରକୃତି ସମ୍ପନ୍ନ ମନୁଷ୍ୟମାନଙ୍କର ପ୍ରାଦୁର୍ଭାବ ବଢିଛି, ଭଗବାନ ବାଧ୍ୟ ହେଇଛନ୍ତି।
ହୁଁ ହୁଁ ହୁଁ।
ଆଜି ଆମ ସମାଜରେ ଆମେ ଅନେକ ସମୟରେ ମାନବିକତାର କଥା କହୁ। ଆମ ଭିତରେ ଅନେକ ଭଲ ମଣିଷ ବି ଅଛନ୍ତି ଯେଉଁମାନେ ମାନବବାଦର ପ୍ରଚାର କରନ୍ତି, ଭଲ ପାଆନ୍ତି ଏବଂ ତାକୁ ଆପଣେଇ ନେଇଛନ୍ତି।
ଟିକେ ରୁହ ଖାଲି।
ଏବଂ ଏଇ ମାନବବାଦର ପ୍ରଚାର ପାଇଁ ଉତ୍ସବ ମାନଙ୍କର ଆୟୋଜନ, ମେଳା ମହୋତ୍ସବର ଆୟୋଜନ। ସାଧାରଣତଃ ମଣିଷକୁ ଏକାଠି କରି ଆନନ୍ଦ ବିତରଣ କରିବାର ମଞ୍ଚକୁ ବା ମଣ୍ଡପକୁ ଉତ୍ସବ ମଣ୍ଡପ ବୋଲି କୁହାଯାଏ, ଯେଉଁଠି ଅନେକ ଲୋକ କେବଳ ଆନନ୍ଦ ସେଉଟିବା ପାଇଁ ହିଁ ଏକତ୍ରିତ ହୁଅନ୍ତି। ଉତ୍ସବର ଆଉ ଟିକେ ବୃହତ ରୂପ ହେଲେ ତାହା ହେଇଯାଏ ମହୋତ୍ସବ, ମହାନ ଉତ୍ସବ, ମହୋତ୍ସବ। ମହୋତ୍ସବର ଆଉ ଟିକେ ଉର୍ଦ୍ଧ୍ୱ ସ୍ତରର ଗତି ହେଲେ ତାହା ହୁଏ ମହାମହୋତ୍ସବ। ବର୍ତ୍ତମାନ ସମାଜରେ ଆପଣମାନେ ଲକ୍ଷ୍ୟ କରିବେ, ଉତ୍ସବ, ମହୋତ୍ସବ, ମହାମହୋତ୍ସବର ଅଭାବ ନାହିଁ। ଅଭାବ ଖାଲି ଗୋଟିଏ କଥାର, ମାନବିକତାର ଅଭାବ କମିଯାଇଛି।
ରୁହ।
ମଣିଷ ଭିତରୁ ମଣିଷ ପଣିଆ ହଜିଯାଉଛି। ଆପଣମାନେ ଯେଉଁମାନେ ଗଣମାଧ୍ୟମ ସହିତ ସମ୍ପର୍କ ରଖିଛନ୍ତି ନିଶ୍ଚିତ ଭାବରେ ଜାଣୁଥିବେ, ଭାଇ ଭାଇ ପ୍ରତି କେତେ ନିଷ୍ଠୁର ହେଇଯାଉଛି, ପୁଅ ମା ବାପାଙ୍କ ପ୍ରତି କେତେ ନିଷ୍ଠୁର ହେଇଯାଉଛି, ସ୍ୱାମୀ ସ୍ତ୍ରୀ ପାଇଁ କେତେ ନିଷ୍ଠୁର ହେଇପାରେ, ସ୍ତ୍ରୀ ସ୍ୱାମୀ ପାଇଁ କେତେ ନିର୍ମମ ହେଇପାରେ, ଗୁରୁ ଶିଷ୍ୟମାନଙ୍କ ପାଇଁ କେତେ ନିର୍ମମ ହେଇପାରନ୍ତି, ଶିଷ୍ୟମାନେ ବି ଆବଶ୍ୟକ ବେଳେ ଗୁରୁମାନଙ୍କ ପାଇଁ କେତେ ନିର୍ମମ ହେଇପାରନ୍ତି, ତାର ପର୍ଯ୍ୟାପ୍ତ ଉଦାହରଣ ପ୍ରତ୍ୟେକ ଦିନର ଗଣମାଧ୍ୟମର ପୃଷ୍ଠାରେ ଅଥବା ଟିଭି ପରଦାରେ ଆପଣମାନେ ଦେଖୁଥିବେ।
ଇଆଡ଼େ ଆସ। ଓ ନା, ରୁହ, ଯିବା ରୁହ। ହୁଁ, ଦେଖିବ।
ଯଦି ସମାଜରୁ ହଜିଯାଉଛି, କମିଯାଉଛି, ତାହେଲେ ତାହା ହେଉଛି ମାନବିକତା।
ହୁଁ
ଏହି ମାନବିକତାର ଉତ୍ତରଣ ପାଇଁ ମେଳା ମହୋତ୍ସବର ଆୟୋଜନ କେବଳ ମନୋରଞ୍ଜନ କରିବା ମେଳା ମହୋତ୍ସବର ଲକ୍ଷ୍ୟ ନୁହେଁ।
ହୁଁ, ନମ।
ଅନେକ ଲୋକ ଆସନ୍ତି ମେଳା ବୁଲିବା, କିଛି ଜିନିଷପତ୍ର କିଣିବା, କିଛି ଜିନିଷପତ୍ର ଖାଇବା, ଚା ଚାଉମିନ ଖାଇ
ବୁଝିଲ। ହୁଁ
କିନ୍ତୁ ତା ଭିତରେ ପରସ୍ପରକୁ ଭଲ ପାଇବା, ପରସ୍ପର ଭିତରେ ମିତ୍ରତାର ଦୃଷ୍ଟିପାତ କରିବା, ପରସ୍ପର ଭିତରେ ମିତ୍ର ଭ୍ରାତୃତ୍ୱର ମିତ୍ରତାର ଆସ୍ୱାଦନ କରିବା। ଆପଣମାନେ
ହୁଁ
ଆଜି ସମାଜରେ
ହୁଁ।
ମଣିଷ ଭିତରେ ସ୍ୱାର୍ଥପରତା କେତେ ମାତ୍ରାରେ।
ହୁଁ ହୁଁ
ଖବର
ହଁ, ଠିଆ ହୁଅ,
ସରିଗଲା ମହାଭାରତ ସରିଗଲା ଶେଷ।
ରୁହ, ଠିଆ ହୁଅ, ଇଆଡ଼େ ଆସ।
ତାପରେ ଏଠି କିସ ହଉଛି?
ହଁ,
ଶାଶୁ ଶ୍ୱଶୁର ବୋହୂ ପେପର ପଢୁଛନ୍ତି। ବାବା, କଳିଯୁଗ ହାତୀ,
କଳି ଯୁଗ।
କଳିଯୁଗ। ବାପ ମାଙ୍କୁ ଛାଡି ପୁଅ ବୋହୂ ଘରୁ ବାହାରି ଯିବା। ଚ ଫାଲତୁ ରହୁଛୁ
ହୁଁ,
ଚ। ବୋଲା କଲି ବୋଲିଲେ ବା, କଲି ବୋଲିଲେ ବା।
ଚାଲ, ସେ ଢୁକନି।
ପୁଅ ଝିଅ ବାପା ମାଙ୍କୁ ଛାଡି ଭଲ ପାଇ ଯିବା, ବାସ୍। ଭଲ ପାଇକି ଲଭ କରିବା।
ହୁଁ, ଚାଲ ଚାଲ ଚାଲ, ଆସ, ହାତ ଦିଅ।
ମେହନତ କରିବ
ହୁଁ,
ନା।
ଦେଇ ଦେ, ଦେଖ ଦେଖ ହେଲା।
ବାହାଘର ହଉଛି ଆଉ
ମୋ ଦୋସ୍ତ ଅଛି ଆଉ।
ଏ ସମୁଦ୍ର ମନ୍ଥନ ହଉଛି।
ଚାଲ, ଏଇ ଟ୍ରେନ ବଇବ। ହଉ ରୁହ, ପଚାରେ। ହଁ, କେତେ ଟଙ୍କା ନଉଛି? ଭାରି ଆଇଛି ଭାଇ। କେତେ ଟଙ୍କା ଭାଇ? ରୁହ, ଭୂତ କୋଠି ରୁହ, ଯିବା, ରୁହ। ସେଟା ନୁହେଁ, ଆସେ, ଟ୍ରେନ ଟ୍ରେନ ବଇବା।
ସେଇ ଡିଜିଟାଲ ଭୂତ କାଠି। ଆସନ୍ତୁ ଦେଖିବା, ପିଲା ଛୁଆ ବୁଢା ବୁଢୀ ମଉସା ମାଉସୀ, ଡିଜିଟାଲ ଭୂତ କାଠି, ଡିଜିଟାଲ ଭୂତ କାଠି। ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ସହରରେ କାଉଣ୍ଟର ଖୋଲା ଅଛି, ଟିକେଟ ବିକ୍ରି ଚାଲିଛି। କାଉଣ୍ଟର ଖୋଲା ଅଛି, ଟିକେଟ ବିକ୍ରି ଚାଲିଛି। ଟିକେଟର ମୂଲ୍ୟ ମାତ୍ର 20 ଟଙ୍କା। ଟିକେଟର ମୂଲ୍ୟ ମାତ୍ର 20 ଟଙ୍କା। 20 ଟଙ୍କା ଦେଇ ଏଇ ଡିଜିଟାଲ ଭୂତ କାଠି ଦେଖିବାର ସୁଯୋଗ ନିଅନ୍ତୁ। ଆସିଗଲା, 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 ଆସିଗଲା।
ଏଇଟା ନୁକା ଏଇ। ଅଲ ଅଲ, ଦିଅ 10 ଟଙ୍କା ଘରେ।
10 ଟଙ୍କା ଅଛି।
ନା, ଚେଞ୍ଜ ନାହିଁ, 10 ଟଙ୍କା ମତେ ଦିଅ, ଆଉ କିଛି 20 ଟଙ୍କା ଅଛି, 10 ଟଙ୍କା ନାହିଁ। ଭିଡ଼ ସାଙ୍ଘାତିକ। ଗୋଟେ ଆମ ଦି ଜଣ ବାପ ପୁଅ ବସିବା, ଗୋଟେ ସିଟ୍ ନା ହେଇଯିବ, ବୁଝିଲ? ଆ ବସିବା, ଦବ, ଯିବ ଯିବ। ଟିକଟଟା କାଟେ, ଟିକଟ କାଟି ସାରିଲା ପରେ ଟ୍ରେନରେ ବଇବା। 40, 40, 50, ହଁ, ଚାଲ। ହଁ, ବସିବା। ଟ୍ରେନରେ ବଇବା। ଏ ହେଲା, ହଁ, ଧରିକି ବସ।
ବଇଛେ ବାପ ପୁଅ। ବାବା, ଏଇ ଏଠି ଯାଅ। ଟ୍ରେନରେ ବଇଛେ ନା? ଟ୍ରେନରେ କହିଦିଅ, ଟ୍ରେନରେ ବଇଛେ। ସବସ୍କ୍ରାଇବ କରିଦିଅ, ଭିଡ଼ିଓକୁ ଦେଖ। ଟ୍ରେନରେ ବଇଛେ ଏବେ। ହେ, ମୋ ବାପାକୁ ଧର ବେ। ହେଇଯ, ହଁ, ଧରିବା ଟିକେ। ହେଇଛ, ଭଲ ଟିକେ ଧର। ହୁରି ପକା, ହୁରି ପକା। ହେଇଛି, ଟ୍ରେନରେ ବଇଲ। ମାକୁ କହିଦ କେରକମ ଟ୍ରେନ ଚାଲୁଥିଲା ନା ବାପା? ଟ୍ରେନ ଠିଆ ହେଇ ପଡ଼ିଛି ନା?